ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା ପ୍ରଭୁ। ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଆତ୍ମଯୋଗ ସାରସ୍ୱତ ପୀଠ ତପୋବନ ଆନୁକୂଲ୍ୟରେ ଆଜି ପବିତ୍ର ଯୋଗନିଦ୍ରା ମହୋତ୍ସବର ଶୁଭାରମ୍ଭ ହୋଇଛି। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆମର ଅଖଣ୍ଡ ବ୍ରହ୍ମଧ୍ୱନି ଜାଗ୍ରତ କରାଯାଇ ଘୃତାହୁତି ପୂର୍ବକ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଜନପ୍ରାଣୀମାନଙ୍କର ମଙ୍ଗଳ ନିମନ୍ତେ ଘୃତାହୁତି ଦିଆଯାଇଛି। ଅଖଣ୍ଡ ଝାଡ଼ବତୀ ମଧ୍ୟ ପ୍ରଜ୍ୱଳିତ କରାଯାଇଛି। ଏବେ ଏହି ବତୀରେ ମଧ୍ୟ ଘୃତାହୁତି କରିଛନ୍ତି ଋଷି ପ୍ରତିମା ରଘୁନାଥ ବାବା। ସାମୂହିକ ବିଭୂତି ପ୍ରାର୍ଥନା କରାଯାଇଛି ଜଗତ ଉଦ୍ଧାର କଳ୍ପେ। ପାଠ ଭଜନ, ବେଢ଼ା ଭଜନ, ପ୍ରଭାତ ଅବକାଶ ପ୍ରଭୃତି ପାରମ୍ପରିକ ମହିମା ଧର୍ମାବଲମ୍ବୀ ଭଜନ ସବୁ ଗାନ କରାଯାଇଛି। ମନ୍ଦିର ଚାରିପଟେ ଚତୁଃପାର୍ଶ୍ୱରେ ଗୋମୟ ପବିତ୍ର କର୍ପୂର ଚନ୍ଦନ ସିଞ୍ଚନ କରାଯାଇଛି। ଆଲଟ ଚାମର ମଧ୍ୟ କରାଯାଇଛି। ଆଶ୍ରମର ଉପସ୍ଥିତ ସନ୍ନ୍ୟାସୀ ସମୂହ ଯଥା ରଘୁନାଥ ବାବା, କରୁଣାକର ବାବା, ଜ୍ଞାନୀ ବାବା, ମନ୍ତ୍ରୀ ବାବା, ସନକ ବାବା, ବିନୋଦ ବାବା ପ୍ରମୁଖ ଏହି ଉତ୍ସବରେ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ରବି ବାବା, ଅନ୍ୟାନ୍ୟ ପରିବ୍ରାଜକ ସନ୍ନ୍ୟାସୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ବର୍ତ୍ତମାନ ମହାନିତ୍ୟ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଭକ୍ତମାନେ ଆସି ଏଇ ଯେଉଁ ଆପଣଙ୍କର ମଧ୍ୟାହ୍ନକାଳୀନ ନୀତି କାର୍ଯ୍ୟ ଚାଲିଛି, ସେମାନେ ମନ୍ଦିର ବେଢ଼ାରେ ରୁଣ୍ଡୀଭୂତ ହୋଇଛନ୍ତି। ସେମାନଙ୍କର ମନର କାମନା କଳ୍ପନା ସବୁ ପ୍ରଭୁଙ୍କଠାରେ ଜଣାଣ କରୁଛନ୍ତି। କିମ୍ବଦନ୍ତୀ କହେ, ଏହି ମାର୍ଗଶିର ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ 21 ଦିନାଙ୍କ ଯୋଗନିଦ୍ରା ଆରମ୍ଭ କରିଥିଲେ, ଯାହାକି 21 ଦିନ ହିସାବରେ ଏହା ଆସନ୍ତା ପୌଷ ମାସ କୃଷ୍ଣ ସପ୍ତମୀ ତିଥିରେ ଉଦଯାପିତ ହେବ, ଯାହାକି ଆମର ଡିସେମ୍ବର ମାସ 12 ତାରିଖରେ ପଡ଼ୁଅଛି। ଆଜି ଆପଣଙ୍କର 22 ନଭେମ୍ବର ତାରିଖ। ଏ 22 ନଭେମ୍ବରରେ ଆପଣଙ୍କର ଯୋଗନିଦ୍ରା ମହୋତ୍ସବ ଉଦ୍ଘାଟନ ହୋଇଛି। ଏହି ଅବସରରେ ଆମର 21 ଦିନ ବ୍ୟାପୀ ବିଭିନ୍ନ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ଅଛି। ଆଜି ପ୍ରଥମ ଦିନର ଅବକାଶରେ ସାକସିଙ୍ଗା ମହାନିତ୍ୟ ଅଞ୍ଚଳର ଭକ୍ତମାନେ ଆସିଛନ୍ତି। ପ୍ରଭୁଙ୍କ ପୀଠରେ ତାଙ୍କର ସଂକଳ୍ପ ପୂରଣ କରୁଛନ୍ତି। ଆଜି ଦିନଟିକୁ ସେମାନେ ତାଙ୍କର ସଂକଳ୍ପ ଦିନ ହିସାବରେ ନେଇଯାଇଛନ୍ତି। ଆଜି ପୀଠରେ ଉପସ୍ଥିତ ହେବା ସମସ୍ତ ସାଧୁ ସନ୍ନ୍ୟାସୀଙ୍କ ପାଇଁ ଭିକ୍ଷା ଏବଂ ପ୍ରଭୁଙ୍କ ପାଇଁ